ନମସ୍କାର କୃଷକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ। ଆଜି ହେଉଛି 9 ଡିସେମ୍ବର 2024 ଆଉ ଏହି ଭିଡ଼ିଓରେ ଜାଣିବା ଆମେ ଓଡ଼ିଶାର 30ଟି ଜିଲ୍ଲାର ପାଣିପାଗ ବିଷୟରେ। ତ ସର୍ବପ୍ରଥମେ ଆସିଛି ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 27 degree Celsius, minimum temperature 19 degree Celsius। ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ସମ୍ବଲପୁର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 27 degree Celsius, minimum temperature 22 degree Celsius। ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ଆସିଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 26 degree Celsius, minimum temperature 18 degree Celsius। ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ବାଲେଶ୍ୱର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 29 degree Celsius, minimum temperature 20 degree Celsius। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ବଲାଙ୍ଗୀର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ 1 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 28 degree Celsius, minimum temperature 20 degree Celsius। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ବରଗଡ଼ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଅଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 27 degree Celsius, minimum temperature 21 degree Celsius। ପବନର ବେଗ 7 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଭଦ୍ରକ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଅଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 28 degree Celsius, minimum temperature 20 degree Celsius। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ବୌଦ୍ଧ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଅଛି କଟକ ଜିଲ୍ଲା। କଟକ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 27 degree Celsius, minimum temperature 21 degree Celsius। ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କଟକ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ଦେଓଗଡ଼ ଜିଲ୍ଲା। ଦେଓଗଡ଼ ଜିଲ୍ଲାରେ 1 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 25 degree Celsius, minimum temperature 18 degree Celsius। ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଦେଓଗଡ଼ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ଆସୁଛି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 27 degree Celsius, minimum temperature 20 degree Celsius। ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଢେଙ୍କାନାଳ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 27 degree Celsius, minimum temperature 19 degree Celsius। ପବନର ବେଗ 0 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଗଜପତି ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଅଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ 3 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 28 degree Celsius, minimum temperature 21 degree Celsius। ପବନର ବେଗ 1 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଗଞ୍ଜାମ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଅଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 28 degree Celsius, minimum temperature 22 degree Celsius। ପବନର ବେଗ 7 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଅଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 27 degree Celsius, minimum temperature 20 degree Celsius। ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଯାଜପୁର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ଅଛି ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାରେ 1 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 27 degree Celsius, minimum temperature 19 degree Celsius। ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 28 degree Celsius, minimum temperature 20 degree Celsius। ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କଳାହାଣ୍ଡି ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ 4 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 26 degree Celsius, minimum temperature 18 degree Celsius। ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 28 degree Celsius, minimum temperature 22 degree Celsius। ପବନର ବେଗ 7 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସିଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ 4 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 26 degree Celsius, minimum temperature 18 degree Celsius। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କୋରାପୁଟ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ 1 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 29 degree Celsius, minimum temperature 20 degree Celsius। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ମାଲକାନଗିରି ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ଆସୁଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 25 degree Celsius, minimum temperature 16 degree Celsius। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସିଛି ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ 3 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 27 degree Celsius, minimum temperature 18 degree Celsius।
ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ସେ ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାରେ 4 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 26 degree Celsius, minimum temperature 21 degree Celsius। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ନୟାଗଡ଼ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସିଛି ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ 1 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 28 degree Celsius, minimum temperature 19 degree Celsius। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ନୂଆପଡ଼ା ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ଆସିଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ 1 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 27 degree Celsius, minimum temperature 23 degree Celsius। ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ପୁରୀ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସିଛି ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାରେ 3 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 28 degree Celsius, minimum temperature 19 degree Celsius। ପବନର ବେଗ 1 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସିଛି ସୋନପୁର ଜିଲ୍ଲା। ସୋନପୁର ଜିଲ୍ଲାରେ 1 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 29 degree Celsius, minimum temperature 20 degree Celsius। ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ସୋନପୁର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସିଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 26 degree Celsius, minimum temperature 17 degree Celsius। ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସିଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ 1 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 26 degree Celsius, minimum temperature 19 degree Celsius। ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଅନୁଗୁଳ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତ ଏହିସବୁ ଥିଲା ଆଜିର ପାଣିପାଗ ବିଷୟରେ ସୂଚନା। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।